ନମସ୍କାର। It's me, Akarshan Bahidar, lawyer by profession, musician by passion and public speaker by hobby. ଆଜି ହେଲା World Press Day or World Free Speech Day or Freedom of Speech Day, ଯାହା ବି କହିପାର। କିନ୍ତୁ mainstream media is one of the four pillar of democracy. Democracy ବେଲେ କ'ଣ? ଗଣତନ୍ତ୍ର, ରାଜତନ୍ତ୍ର, ଜନତନ୍ତ୍ର, ରାଷ୍ଟ୍ରୀୟ ତନ୍ତ୍ର, ଆହୁରି ବହୁତ କିଛି ଅଛି, ଛାଡ଼। କିନ୍ତୁ executive, legislative, judiciary and media are the four pillar of constituency. Freedom of speech ପାଇଁ ଜଣେ ତାର ଓପିନିଅନ୍ ରଖିପାରୁଛି towards his or her elected legislative body. Legislative ବେଲେ ଆମର ନେତା ମନ୍ତ୍ରୀ ଯେତିକି ଅଛନ୍ତି ନାଇଁ କି, ନେତା ମନ୍ତ୍ରୀ, ଚେୟାରମ୍ୟାନ୍, ସରପଞ୍ଚ, ଆମର ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ଆମର ଯେତିକି ଆହୁରି ଯେତିକି ଇଲେକ୍ଟେଡ୍ ମେମ୍ବର ଗୁଡ଼ା, ଇଲେକ୍ସନ୍ ପ୍ରୋସେସ୍ ଥ୍ରୁରୁ ଯେଉଁ ଲୋକ ଗୁଡ଼ା ଇଲେକ୍ଟେଡ୍ ହେଉଛନ୍ତି, ସେମାନଙ୍କୁ ଲେଜିସ୍ଲେଟିଭ୍ ବଡି କୁହାଯାଏ। ଏକ୍ଜିକ୍ୟୁଟିଭ୍ ହେଲା ଆମର ସବୁ ଅଫିସର ଗୁଡ଼ା ଆଣ୍ଡ ଜୁଡ଼ିସିଆରୀ ତ ଆମର କୋର୍ଟ ଜିନ୍ଦାବାଦ। ଏ ଦୁଇଟା ଯଦି ପୁରା ଫେଲିୟର ହେଲେ ନାହିଁ କି, ଜୁଡ଼ିସିଆରୀ ଜିନ୍ଦାବାଦ। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଏ ସବୁକୁ ଏକ୍ସରସାଇଜ କରିବା ପାଇଁ media, press, free press, free media plays an important role in delivering the duties of legislative and executive body towards the people, for the people and by the people. କିନ୍ତୁ କେତେଟା ମେନ୍ ଷ୍ଟ୍ରିମ୍ ମିଡ଼ିଆର ଜର୍ଣ୍ଣାଲିଷ୍ଟ ଗୁଡ଼ା ଏଇ ଜିନିଷକୁ ଧନ୍ଦା କରିଦେଲେଣି, ଯେଉଁଥିପାଇଁ ଲୋକ ଗୁଡ଼ାଙ୍କର a good media, a good journalist, a good press ଉପରେ ଭରସା ଉଠିଗଲାଣି। But still, thanks to the growing empowerment of social media, ଆଜି ବି ଏଇ ହୋପ୍ଟା ଅଛି। ଗୋଟେ ଭଲ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଜର୍ଣ୍ଣାଲିଷ୍ଟକୁ କେବେ ବି ନାଇଁ କି ଲୋକ ଗୁଡ଼ା ସିକ୍ୟୁରିଟି ଦେବାକୁ ଡିମାଣ୍ଡ କରିବେନି। କିନ୍ତୁ ନେତା ମନ୍ତ୍ରୀ ଗୁଡ଼ା ଯେତେ ବଡ଼ ଥାଆନ୍ତୁ ଟିପ୍ପରାବଣା और ଯେତେ ବଡ଼ ବଡ଼ ଥାଆନ୍ତୁ କ୍ରିମିନାଲ, ସେମାନଙ୍କୁ ବାଇ ଡିଫଲ୍ଟ ନାଲି ବତି ଗାଡ଼ି ତାଙ୍କ ପଛ କାନି ଲାଗିବ। ଆଣ୍ଡ ମୋର ଓଭର, ଏକ୍ଜିକ୍ୟୁଟିଭ ବଡ଼ିଜରେ ନିୟମ ସାର୍ ମାନେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଯେତିକି ଅଫିସର ଗୁଡ଼ା ଚେୟାରରେ ବସୁଛନ୍ତି, like your IAS, IPS, all the public servant working in various government offices, ଏମାନଙ୍କୁ ବି ଡାଇରେକ୍ଟ ସିକ୍ୟୁରିଟି ମିଳିବ। କିନ୍ତୁ ଗୋଟେ ନିଷ୍ପକ୍ଷ ମିଡ଼ିଆ, ନିଷ୍ପକ୍ଷ ପ୍ରେସ୍ ରିପୋର୍ଟର, ନିଷ୍ପକ୍ଷ ଜର୍ଣ୍ଣାଲିଷ୍ଟ କୁ କେବେ ବି ଗୋଟେ ପ୍ରପର ସିକ୍ୟୁରିଟି ମିଳିବ ନାହିଁ। ଉଲ୍ଟା ସେ ତା ଜୀବନରେ ମାଡ଼ ଖାଇବ ବୋଲିକିରି ନାଇଁକି ଇମାନଦାରୀରେ ଜର୍ଣ୍ଣାଲିଜିମ୍ କରିବ ବୋଲିକିରି ଫିଲ୍ଡରେ ଉତରିଥାଏ। ଆମମାନଙ୍କ କେତେ ଭଲ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ତୁ ତା କହୁଛି, କାହିଁକି ଆମେ ନାଇଁକି ଏଇ କ୍ୟାଟେଗୋରୀର ଲୋକ। Technically, I am not a journalist, I am just a public speaker. କେତେ ଲୋକ ନାଇଁକି ମୋତେ ଥ୍ରେଟନିଂ ଦେଇଥିଲେ କି ମୋତେ ଆରେଷ୍ଟ ହେବ ବୋଲିକିରି। କରିକି ଦେଖ ରେ ବାପା, ତୁମର କାଉଣ୍ଟର ଗୁଡ଼ା ରେଡ଼ି କରିକି ରଖିଛି। କାହିଁକି I am exercising simply my right to speech in any platform, and the Constitution of India has provided me via Article 21. ଯାଇକି ପାଠ ପଢ଼ିଦିଅ। ସେଇ ଜିନିଷଟା ଆର୍ଟିକଲ 19(1)(a) ରେ ବି ଡିଫାଇନ୍ ହେଇଛି ତାର ଏଲାବୋରେସନଟା। And every citizen of this country possess this power. That is the power of Media, that is the power of a press, but not a journalist. କାହିଁକି ପ୍ରେସ୍ ରିପୋର୍ଟର ଅଫିସିଆଲି କେଉଁ ମିଡ଼ିଆ ଗ୍ରୁପରେ ହେଲେ ହିଁ ଯାଇକରି ଆମେ technically journalist or we must possess a journalism license or a press card. କିନ୍ତୁ କେତେଟା ଜର୍ଣ୍ଣାଲିଷ୍ଟ ଗୁଡ଼ା ତାଙ୍କର ପାୱାର ହଙ୍ଗ୍ରି, ପଇସା ହଙ୍ଗ୍ରି କାମ ପାଇଁ ଯେଉଁ ଯେଉଁ ହିନିୟସ୍ କାମ କରୁଛନ୍ତି, ଗୋଟେକୁ ଯେଉଁ ହିସାବରେ ମୁଁ ଏକ୍ସପୋଜ କରିଥିଲି, ତାର ତ ଭିଡ଼ିଓ ଏବେ ବି ନାଇଁକି ଭାଇରାଲ ହେବାରେ ଲାଗିଛି। ନା କହିବାକୁ ଚାହୁଁନି, କମେଣ୍ଟରେ ଆପଣମାନେ ବାଡ଼େଇ ଦିଅନ୍ତୁ। ଆଉ କେତେଟା ତ ଭାଗ ଆଉ ଭୋଗରେ ବିଶ୍ୱାସ କରନ୍ତି। ଆଉ କେତେଟା ତ ମୁଁ ଏଠି ଯାଇଥିଲି, ପକେଟରେ ମୁଁ 500ଟା ପୁରେଇ ଦେଲି, ମୁଁ ସେଠିକି ଯାଇଥିଲି, ପକେଟରେ 200 ପୁରେଇଥିଲି। ଲୋକଙ୍କର କାମ କେତେ କଲ ସେଟା ନ କହିକିରି ଏ ଟାଇପ୍ର ଜିନିଷ କରିବା ଦ୍ୱାରା ମେନ୍ ଷ୍ଟ୍ରିମ୍ ଜର୍ଣ୍ଣାଲିଜମ ଉପରୁ ନର୍ମାଲ ଜନତାର ଭରସା ଉଠିଗଲାଣି। ଆଉ ଭଲ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଲୋକ ଗୁଡ଼ା ପ୍ରପରଲି ରେସ୍ପେକ୍ଟ ଆଣ୍ଡ ବିଶ୍ୱାସ କରୁନାହାନ୍ତି, ଯେଉଁଥିପାଇଁ ଏଟା ଏଇ ସିଷ୍ଟମ ଆଉ ଏ ଡେମୋକ୍ରାଟିକ୍ ରିପବ୍ଲିକ ପାଇଁ is a very dangerous thing. ପାକିସ୍ତାନର ଅବସ୍ଥା କେମିତି ହେଲା, କାଲି ଯଦି ସେମିତି ହେଇଗଲା କ'ଣ କରିବେ? सोच के देखिए जरा। ଆଉ ଏଇ ଜିନିଷ ଏବେଠୁ ଯଦି ଆପଣ ଆମେମାନେ ଯଦି କଣ୍ଟ୍ରୋଲ ନ କରିବା କି ଆମେମାନେ ଏମାନଙ୍କୁ ତାଗିଦ ନ କରିବା, ଆମେମାନେ ବି ସଫର କରିବା in the future. And best of luck to us. Video ଯଦି କିଛି ଇନଫର୍ମେଟିଭ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସ, AKARSHANROARS ରେ ଯଦି ଦେଖୁଛନ୍ତି ଏଇ ଭିଡ଼ିଓକୁ, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବାଡ଼ାନ୍ତୁ ଆଉ ବେଲ୍ ଆଇକନ୍ଟା ବାଡ଼େଇ ଦିଅନ୍ତୁ to get the new videos notification when I upload them. Till then, kindly contribute in the account given below, which can help me in my treatment. କାହିଁକି 5 କୋଟି ଟଙ୍କା ବଡ଼ କଷ୍ଟରେ ଦରକାର ଅଛି କଳେ ବଳେ କୌଶଳେ। And have a good day and best of luck. Till then, bye.